7 ଦଫା ଦାବି ନେଇ ଆଜି ନୟାଗଡ଼ ଜିଲ୍ଲାର ଗଣିଆ ତହସିଲଦାରଙ୍କ ଅଫିସକୁ ଘେରାଉ କରିଥିଲେ ଗଣିଆ ମଣ୍ଡଳର ଅନୁସୂଚିତ ଜନଜାତି ମହିଳାମାନେ। 100ରୁ ଉର୍ଦ୍ଧ୍ୱ ମହିଳାମାନେ ଗଣିଆ ପୂର୍ତ୍ତ ବିଭାଗ ବଙ୍ଗଳାଠାରୁ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ଗଣିଆ ବଜାର ପରିକ୍ରମା କରି ତହସିଲଦାରଙ୍କ ଅଫିସ ସମ୍ମୁଖରେ ପହଞ୍ଚି ମୁଖ୍ୟ ଫାଟକ ପାଖରେ ବସିଥିଲେ। ତାଙ୍କର ଦାବିରେ ରହିଛି ତହସିଲଦାରଙ୍କୁ ବଦଳି, ଏଠାରେ ଥିବା ଅମିନଙ୍କୁ ଚାକିରିରୁ ନିଲମ୍ବିତ, ସରକାରୀ ଜାଗାରେ ଦୀର୍ଘଦିନ ହେଲା ବସବାସ କରି ରହିଥିବା ପରିବାରକୁ ଘରଡିହି ପଟ୍ଟା ପ୍ରଦାନ କରାଯିବା, ଜାତିଆଣ ଆକ୍ଷେପ ବନ୍ଦ କରିବା, ସରକାରୀ ଜାଗାରେ ଘର କରି ରହିଥିବା ଅନୁସୂଚିତ ଜନଜାତି ମହିଳାଙ୍କୁ ଉଚ୍ଛେଦ ନକରି ସ୍ଥାୟୀ ପଟ୍ଟା ପ୍ରଦାନ ଆଦି ଦାବି କରିଛନ୍ତି। ଯଦି 7 ଦିନ ମଧ୍ୟରେ ନ ହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତେଜିବା ସହ ଅନଶନ କରିବା ପାଇଁ ବାଧ୍ୟ ହେବେ ବୋଲି କହିଛନ୍ତି। ନୟାଗଡ଼ ଜିଲ୍ଲାରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଉଦନ୍ତୀ ନ୍ୟୁଜ୍ ଓଡ଼ିଶା।
ସାର୍, ଆମର ହେଉଛୁ ଯେହେତୁ SC caste, ତେଣୁକରି ଆମକୁ ଯେଉଁ ଆକ୍ଷେପ କରାଯାଉଛି, ଯେକୌଣସି କାମଟେ ଆସିଲେ 4 ଦିନ 2 ଦିନ କହିକି ଘୁଞ୍ଚା ହେଉଛି। ମୁଁ ଚାହୁଁଛି ଯେ ଆମର ଯେକୌଣସି କାମଟା ଆସିଲେ ଶୀଘ୍ର ହେଉ। ଆଉ ଆମର ଯେଉଁ ଅଛନ୍ତି RI sir, ତାଙ୍କୁ ବଦଳି କରାଯାଉ, ନୂଆ ଆଉ ଅମିନ ସାର୍ଙ୍କୁ ବଦଳି କରାଯାଉ। ଆଉ ଆମର କୌଣସି କାମ ଠିକରେ କରୁନାହାନ୍ତି। ଯେକୌଣସି ଜିନିଷ ଆସିଲେ ଚୋରାରେ ବିକ୍ରି ହେଇଯାଉଛି, କାହିଁକି?
ଅନୁସୂଚିତ ଜାତି କହିଲେ ତ 115 ଜାତି ଅନୁସୂଚିତ ଜାତିର ଅନ୍ତର୍ଭୁକ୍ତ, ସେଥିମଧ୍ୟରୁ ପାଣ ହେଲା ଅନ୍ୟତମ। ବିଗତ ଦିନରେ ଯେଉଁ ତହସିଲଦାର ଅଛନ୍ତି, ଆମର ଗଣିଆ ତହସିଲଦାର କିଶୋର କୁମାର ପଣ୍ଡା, ଆଉ ଅନ୍ୟ ଜାତିମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦେଉଛନ୍ତି, ସ୍ପେସିଫିକ୍ କେବଳ ପାଣମାନଙ୍କୁ ସେ ଘୃଣା କରନ୍ତି ଏବଂ ତାଚ୍ଛଲ୍ୟ କରନ୍ତି। ଖାଲି ସେତିକି ନୁହେଁ, ଗଲେ ଛେଇ ଛେଇ ମାର କରନ୍ତି। ଯେଉଁ କାମଟା ଗୋଟେ ଦିନକରେ ହେବା କଥା, ସେ କାମଟାକୁ ମାସ ମାସ ବିତାନ୍ତି। ଜଣେ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ହେଇକି ଏତେ ତୁଚ୍ଛ ଆଉ ଏବେ ଜଘନ୍ୟ କାମରେ ଲିପ୍ତ ରହନ୍ତି, ସେ କଥା କହିଲେ ନିଜକୁ ଲଜ୍ଜା ଲାଗିବ। ଆଉ ଆମେ ଚାହୁଁଛୁ ଏ ବିଗତ ଦିନରେ ଖୁବ୍ କମ୍ ଦିନରେ ଜଣେ ହରିଜନ ମହିଳାକୁ ଏଠି 10 ବର୍ଷ ଗାଦି ଧରିକି ମାଡ଼ି ବସିଥିବା, ଗାଦି ମାଡ଼ି ବସିଥିବା ଅମିନ ସୁଦୀପ ପଟ୍ଟନାୟକ ଯେଉଁ ପ୍ରକାର ଦୁର୍ବ୍ୟବହାର ଦେଖେଇଲେ, ଗତ ମାସ 13 ତାରିଖରେ ତାଙ୍କ ନାଁରେ ଏକ ହରିଜନ ନିର୍ଯାତନା ମାମଲା ରୁଜୁ ହୋଇଛି। ଏ ବିଷୟରେ ତହସିଲଦାରଙ୍କୁ ଏବଂ ଉଚ୍ଚ କର୍ତ୍ତୃପକ୍ଷ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଆମେ ଜଣାଇଲୁ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ବରଂ ତହସିଲଦାର କିଶୋର କୁମାର ପଣ୍ଡା ପ୍ରତିଦିନ ରାତିରେ ଗାଡ଼ି ନେଇକି ତହସିଲଦାର ଯାଇ ନିଜେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏମାନଙ୍କୁ ଗୋଡ଼ ଧରିକି ରିକ୍ୱେଷ୍ଟ କରୁଛନ୍ତି ଯେ ସେ କେମିତି ଏଠୁ ବଦଳି ନ ହେଉ ବା ତା ଉପରେ କୌଣସି ସସ୍ପେନ୍ସନ୍ ଅର୍ଡ଼ର ଇସ୍ୟୁ ନ ହେଉ। ଏ କଥାକୁ ପ୍ରତିବାଦ କରି ଆଜି ଗଣିଆ ମହିଳା ମଣ୍ଡଳ, କୌଳିକ ବୁଣାପାଣ ମହିଳା ମଣ୍ଡଳ ତରଫରୁ ଆଗରୁ ଦିଆଯାଇଥିଲା ଯେ ଯଦି 7 ଦିନ ଭିତରେ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ତେବେ ଆଗାମୀ 24 ତାରିଖ ଦିନ ଏଥିପାଇଁ ପ୍ରତିବାଦ ନେଇକି ଆମେ ଗଣଧାରଣା ଦେବୁ। ସେଥିସକାଶେ ଆଜି ସେ ଧାରଣା ଅନୁଷ୍ଠିତ ହେଇଛି।
ଆମର ଏଇ ଗଣମାଧ୍ୟମ ସାଙ୍ଗରେ ଆପଣ କ'ଣ କହିବେ? ଉଚ୍ଚପଦସ୍ଥ ଅଧିକାରୀକୁ କ'ଣ ନିବେଦନ କରିବେ?
ଉଚ୍ଚପଦସ୍ଥ ଅଧିକାରୀ ତ ବିଗତ ଦିନରେ ଆଜି ପର୍ଯ୍ୟନ୍ତ ଆମେ ଅନୁରୋଧ କରି ଆସିଛୁ ଏବଂ କରି ଆସିଲୁଣି। ତେଣୁ ଆଶା କରାଯାଉଛି, ଯେହେତୁ ଆଜି ଗଣଧାରଣା ଦେଇଛୁ, ଏହାର ଫଳାଫଳ କ'ଣ ହେବ ଆମେ ଅପେକ୍ଷା କରିଛୁ। ନହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଆମେ ଆଶା କରୁଛୁ।